ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ହନି ବାବା ଡ୍ୟୁଟି ପଳେଇଛନ୍ତି, ନାହାନ୍ତି କାଲିଠୁ। ତ ମା ଝିଅ ଏକୁଟିଆ ଅଛୁ। ରାତିରେ ଆରାମସେ ଫୁଲ୍ ନିଦ କଲୁ ମା ଝିଅ। ଆଉ ସକାଳୁ ଉଠିକି ଟିକେ କଚାକଚି ଥିଲା ବହୁତ ସାରା। ଆପଣମାନଙ୍କୁ ତ ରାତିରେ କହିଥିଲି, ରାତିରେ ହିଁ ଲୁଗାପଟା ବହୁତ ସାରା ବତୁରେଇ ଦେଇଥିଲି। ଆଉ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ ସଫାସଫି କରିଦେଲି। ଆଉ ତାପରେ ଜଲ୍ଦି ଯାଇକି ଗାଧୋଇବା ପାଇଁ ଯେତେବେଳେ ବାଥରୁମ୍ରେ ଯାଇକି ପହଞ୍ଚିଛି, ଟିକେ ସମୟ ହେଇଛି, ଆମ ହନି କାନ୍ଦି କାନ୍ଦି ଆସିକି ବାଥରୁମ୍ ପାଖରେ ହାଜିର ହେଇଯାଇଛି ପୁରା। ଆଉ କ'ଣ କରିବି, ଜଲ୍ଦି ଜଲ୍ଦି ସେମିତି ହିଁ ଗାଧେଇକି ବାହାରି ପଡ଼ିଲି। ଆଉ ସିଏ ତାର ମହାରାଣୀ ତାର ଖେଳ ଲଗେଇଛି ଏପଟେ। ଆଉ ତାର ନିତ୍ୟକର୍ମ ସରେଇଲି ଆସିଲା ପରେ। ଆଉ ମୋତେ ଆଜି ଫ୍ରେଶ୍ ହେବା ପାଇଁ ବି ଟାଇମ୍ ନଥିଲା। ଆଉ ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ତାର କାମ ସବୁ ସରେଇଲି। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଉଛି। ଆଉ ଏଇନା କେଉଁଠି ରଖିଲେ ମୋ ଟିକିଲି? ଆମ ହନି ତ ଆମର ମାନେ ମୋ ଜିନିଷ ଯାକ କେଉଁଠି କ'ଣ ରଖୁଛି କିଛି ବି ଠିକଣା ନାହିଁ। ଆଉ ମାମା ଜିନିଷ ଖୋଜି ଖୋଜି ହିଁ ଅଧା ଟାଇମ୍ ପଳାଉଛି। ଆଉ କ'ଣ କରିବା, ଛୋଟ ଛୁଆମାନେ ତ ସେମିତି ଦୁଷ୍ଟ ହେବେ, ଜାଣିବା କଥା। ହଁ ମାମା, ହଁ ଧନ। ଆଉ ବର୍ତ୍ତମାନ ଫ୍ରେଶ୍ ହେଉଛି। ଆଉ ବ୍ରେକଫାଷ୍ଟ ପାଇଁ ବି କିଛି ବନେଇନି ଏବେ। ଆଉ କ'ଣ ବ୍ରେକଫାଷ୍ଟ କରିବା ଆଜି ଦେଖିବା। ନାଇଁ, ବ୍ରେକଫାଷ୍ଟ ମାନେ କ'ଣ, ସେଦିନ ଯେଉଁ ପହରଦିନ ହନିର ବାବା ମୁଗ ଆଣିଥିଲେ, ଯେଉଁ ଗଜା ମୁଗ ହେରିକା ଯେଉଁ ସବୁ ମିକ୍ସ, ସେଇଟା ତ ମୁଁ ରଖିଦେଇଥିଲି କାଲି ଖାଇବି ବୋଲି। କିନ୍ତୁ କାଲି ଯେହେତୁ ସଂକ୍ରାନ୍ତି ଥିଲା, ଆଉ କାଲି ସେଇଟା ଖାଇପାରିଲିନି, ଫ୍ରିଜରେ ଥିଲା ସେମିତି। ତ ଆଜି ମୁଁ ସେଇଟା ଖାଇଦେବି ବ୍ରେକଫାଷ୍ଟରେ। ଆଉ ହନି ପାଇଁ କ'ଣ ବ୍ରେକଫାଷ୍ଟ ବନେଇବ? କ'ଣ କହୁଛ ଧନ? ଆ ମାମା, ଆତେ ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେବ। ଆସ। ହାଏ ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ହାଏ ଦେଖ ଟିକେ, ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କ'ଣ କରୁଛନ୍ତି ଆପଣମାନେ? ଚାଲ, ଆମ ହନି ପାଇଁ କ'ଣ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ ବନେଇଦେବି, ତାପରେ ହନିର ମୋର ମିଶିକି ଆମ କରିଦେବୁ। ହଁ, ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ। ହନି ପାଇଁ ଟିକେ ଛତୁଆ ବନେଇଥିଲି, ଆଉ ଟିକେ ଗଲେ। ହଁ, ଦେଉଛି। ଖାଇଦେଲୁ କି ସେ ମଞ୍ଜିଟା ଖାଇଦେଲୁ? ଖାଇଲୁ ମାମା? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ହନି ହାମୁ ଖାଉଛି। ହନିକି ବର୍ତ୍ତମାନ ଖୁଆଉଛି। ଆଜି ପୁରା ମୋ ମୁଣ୍ଡ ଖରାପ କରିସାରିଲାଣି ଆମ ହନି। ଆଉ ବାହାରେ ନେଇକି କେତେ ସମୟ ବୁଲେଇଲି, ତାପରେ ଘରକୁ ଆଣିଲି ରୋଷେଇ କରିବା ପାଇଁ। ଯେଉଁ ପ୍ରକାର ତ ଯେଉଁ ରେଟ୍ରେ ଗରମ ହେଉଛି କହିଲେ ନ ସରେ। ତା ଭିତରେ ଇଏ ତ ଯେଉଁ ପ୍ରକାର ଆଜି ପୁରା ମୁଣ୍ଡ ଖରାପ କରି ମୋର ଆଉ ହାଲତ ବି ପୁରା ଖରାପ କରିସାରିଲାଣି। ଖାଲି ବାରିପଟେ ପଳାଉଛି, ପାଣି ଖେଳି ଦେଉଛି, ଏଇଟା ଝିକି ଦେଉଛି, ସେଇଟା ଝିକି ଦେଉଛି। ମୋତେ କହୁଛି ଖାଲି ତା ପାଖରେ ରହ। ତ ମୁଁ ଆଉ କ'ଣ କୌଣସି କାମ କରିବିନି, ତା ପଛରେ ପଛରେ ଖାଲି ବୁଲିବି? ତ ସେଥିପାଇଁ ପୁରା ରାଗିକି ଆଜି ହନିକି ବି ପୁରା ମାଡ଼ ଦେଇଦେଇଛି। କାନ୍ଦି କାନ୍ଦି ବିଚାରି ପୁରା କାନ୍ଦି କାନ୍ଦି ପୁରା ଆଜି ହାଲିଆ ହେଇଗଲା। ଆଉ କାନ୍ଦି କାନ୍ଦି ବି ଟିକେ ଶୋଇ ବି ପଡ଼ିଥିଲା ସେ। ତାକୁ ଉଠେଇକି ବର୍ତ୍ତମାନ ଗାଧେଇଲି। ଆଜି ବହୁତ ଲେଟ୍ ହେଇଗଲାଣି ହନି ଗାଧେଇବାର। ଆଉ ଏବେ ତାକୁ ଖୁଆଉଛି। ଏବେ ଟାଇମ୍ ହେଲାଣି 12:40। ଆଉ ଏବେ ସେ ଗାଧେଇଲା 12:30 ବେଳୁ। ଧନ, ତତେ କିଏ ମାରିଲା ମାମା? କିଏ ମାରିଲେ? ଟାଟା ଟାଟା କରୁଛି ଆମ ହନି। ଆଜି ଟିକେ ମାଡ଼ ଖାଇଛି ଆମ ହନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ଖୁଏଇଦେବି, ତାପରେ ମୁଁ ବି ଖାଇବି। ମୋତେ ବି ବହୁତ ଜୋର ଭୋକ ହେଲାଣି। କହିଦେ ମା। ଟାଟା। ଦେଖନ୍ତୁ, ଆଜି ଭାତ, ଡାଲି ଆଉ ପୋଟଳ ଆଳୁ କଷା ବନେଇ ଦେଇଛି। ଆଉ ହନି ତ ଖାଇସାରିଲାଣି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ବି ହେଲାଣି ଜୋର। ହଁ ମାମା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆଉ ଆ ଆ ଆ ଏପଟେ କାନ୍ଦନା, ଆ ଆ। ଆଉ ମା ଝିଅ ଆମେ ଟିକେ ଶୋଇଥିଲୁ, ଶୋଇକି ଉଠିଥିଲୁ କେତେବେଳୁ। ଆଉ ଆମ ହନିକି ନେଇକି ବାହାରେ ଖେଳଉଥିଲୁ। କାନ୍ଦନା ତୁମେ ତୁମେ। ଆମ ହନିକୁ କ'ଣ ହେଇଛି କେଜାଣି, ଏଥର ଖାଲି କାନ୍ଦୁଛି। କହୁଛି ମୁଁ ଯୋଉଠି ରହିଲେ ସେ ସେଇଠି ରହିବ। ମୁଁ ଧୁଆ ଧୁଇ ହେଲେ ବି ମୋ ସହିତ ସେ ଆସିବ, ମୁଁ ଗାଧେଇଲେ ବି ମୋ ସହିତ ଆସିବ। ଖାଲି ଏମିତି ଚାଲିଛି ତାର। ଏତେ ଜୋର କାନ୍ଦୁଛି। ଏବେ ଯାଇଥିଲି ଟିକେ ଧୁଆ ଧୁଇବା ପାଇଁ ଯେ ଦେଖନ୍ତୁ କୋଉ ପ୍ରକାର କାନ୍ଦି କାନ୍ଦି ସେ ଶୋଇଛି ମୋ ଉପରେ। ଆଉ ହନିର ବାବା ତ ନାହାନ୍ତି କାଲିଠୁ। ସେ ଆଜି ଆସିଲା ବେଳକୁ ବି ଆଉ ଥରେ ଲେଟ୍ ହେଇଯିବ, ରାତି ମାନେ ବେଶୀ ଲେଟ୍ ହେବ ସେ କହିଲେ। ତ ଘରେ ବି ସେ ଖାଇବେନି। ଆଉ ସକାଳେ ତ ବନେଇଥିଲି ପୋଟଳ ଆଳୁ କଷା ଅଛି, ଆଉ ଭାତ ବି ଅଳ୍ପ ଟିକେ ଅଛି। ମୁଁ ଭାବୁଛି ଖାଇଦେବି ସେଇଟା। ଆଉ କ'ଣ ବନେଇବା ପାଇଁ ବି ମୋର ଆଉ ଇଚ୍ଛା ବି ହେଉନି ବିଲକୁଲ। 7ଟା ତ ହେଇଗଲାଣି, ଏଥର ଖାଇଦେବା ବୋଲି ଭାବୁଛି। ଆଉ ହନି ତ ଆମର 5 ମିନିଟ୍ ପାଇଁ ବି ମୋତେ ଛାଡ଼ୁନି କୁଆଡ଼େ। ସେଥିପାଇଁ ମୁଁ ତ ଅଧା ମାନେ ବେଶୀ ବିରକ୍ତିଆ ଲାଗୁଛି। ସକାଳେ ବି ହନିକି ଆମର ଟିକେ ବାଡ଼େଇ ଦେଲି, ସେଥିପାଇଁ ରାଗିକି। ବିଲକୁଲ 5 ମିନିଟ୍ ବି ଛାଡ଼ୁନି। ତ ଆମେ କ'ଣ ଆଉ କୌଣସି କାମ ନାହିଁ, ଖାଲି ଆକୁ ଏନି ଟାଇମ୍ ଧରିକି ବସିପାରିବୁ କି? ମୁହଁ ଟିକେ ଧୋଇବୁନୁ?
କି ଗାଧେଇବୁନୁ କି ବାଥରୁମ୍ ଟିକେ ଯିବୁନୁ, ଏମିତି ମାନେ କୌଣସି ବି କାମ ମୋତେ କିଛି ହେଲେ କରେଇ ଦେଉନି କାମ। ଖାଲି ମୋ ପଛରେ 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 ପଛରେ। ମୁଁ ଯେଉଁଠି ରହିଲେ ସିଏ ଆରାମସେ ଖେଳୁଛି, ମୁଁ ଯଦି ଟିକେ ସାଇଡ଼୍ ହେଇଯିବି, ସେ କାନ୍ଦ ଷ୍ଟାର୍ଟ କରିଦେଉଛି। ବାହାରେ ହଉ, ଘରେ ହଉ, ଯେଉଁଠି ହେଉଛି ହଉ। ହଉ, ଆଉ କ'ଣ କରିବା? ଛୋଟ ଛୁଆ ତ, ଆଉ ସମ୍ଭାଳିବାକୁ ତ ପଡ଼ିବ ଏକୁଟିଆ। ଆଉ ଚାଲୁ ଯିବା, ଖାଇବା ପାଇଁ କ'ଣ ବ୍ୟବସ୍ଥା କରିବା। 7ଟା ହେଇଗଲା। ଆମର ରାବିଡ଼ି ଆସିଥିଲା ପହରଦିନ, ଆଉ ତିନିଟା ଆଣିଥିଲେ। ହନିର ବାବାକୁ କହିଲି ଖାଇବା ପାଇଁ, ଖାଇବି ଖାଇବି କହି ସେମାନେ ରାତିରେ ଭୁଲିଗଲେ, ସେ ପଳେଇଲେ। ଆଉ ହନିର ମୋର ମିଶିକି ଦୁଇଟା ଖତମ କରିସାରିଲୁ, ଆଉ ଗୋଟେ ଅଛି, ଆଉ ଏଇଟା ବି ଖତମ କରିଦେବୁ। ଖାଇବୁ ମାମା? ହୁଁ। ବର୍ତ୍ତମାନ ଆମର ସବୁ କାମ ସରିଗଲାଣି, ଆଉ ବାସନ କୁସନ ମଜାମଜି, ଘର ସଫା, ସବୁ କାମ ସରିଲାଣି। ବାରିପଟ ବି ସବୁ କ୍ଲିନ୍ ହେଇସାରିଛି। ଆଉ ସକାଳୁ ଉଠିଲେ ସେମିତି କିଛି କାମ ନାହିଁ ବେଶୀ କିଛି, ଖାଲି ଯାହା ହନିର ଟିକେ ଡ୍ରେସ୍ ପଟା ଦୁଇ ଚାରିଟା ପଡ଼ିଛି, ସଫା କରିବା କଥା। ଆଉ ହନିର ବାବା ଯାହା ଆଣିବେ ଲୁଗାପଟା ମଇଳା, ସେମାନେ ତାଙ୍କର ସଫା କରିବା କଥା। ଆଉ ସବୁ କାମ ସରେଇ ଦେଇଛି ଏବେ। ଆଉ ହନିର ମୋର ମିଶିକି ତାକୁ ମୁଁ ଖେଳେଇ ଖେଳେଇ ପୁରା ମାଇଣ୍ଡ ଡାଇଭର୍ଟ କରି କରି ସବୁ କାମ କରିଦେଲି। ଧନ, ଆଉ ନାଇଁ ମାମା, ସରିଗଲା। ହନି ଆମର ରାତି ଅଧରେ କୁରକୁରେ ଖିଆ ଲଗା। ଆରେ ନାଇଁ, ସରିଗଲା ଏଇଟା ନାଇଁ। ଆ ମାମା, ଟିକେ ସାଙ୍ଗମାନଙ୍କୁ କହିଦେ ବାଏ। ହଁ, ଆମ ହନି ଆଜି ସୁନା ପିଲା। ଆଜି ନାଇଁ, ଏବେ ସୁନା ପିଲା ହେଇଯାଇଛି। ଆଜି ତ ଗୋ ପିଲା ହେଇଯାଇଛି। ହଁ, ହାଇ ହାଇ, ହ୍ୟାଲୋ, ହାଇ ହାଇ। ମୋ ପିଲା ହାଇ କରିଦଉଛି। ମା କହିଦେ, ହାମୁ ଖାଇଲ କି? କହିଦେ, ହାମୁ ଖାଇଲ କି? କହିଦିଅ, ପଚାରିଦିଅ ପଚାରିଦିଅ, ହାମୁ ଖାଇଲ କି? ଟାଟା ଟାଟା କରୁଛି ଆମ ହନି। ଆଉ ହନିର ବାବା ଆସିଲା ବେଳକୁ ଟିକେ ଲେଟ୍ ହେବ, 12ଟା 1 ହେଇଯିବ। ସେ ଘରକୁ ଆସିଲା ବେଳକୁ 1 ହେଇଯିବ ବୋଧେ। ଆଉ ମା ଝିଅ କ'ଣ କରିବୁ ଆଉ, ଏବେ ଶାନ୍ତିରେ ଶୋଇପଡ଼ିବୁ। ଆଉ ସବୁ ତ କାମ ସରିଲାଣି। ଆଉ ବର୍ଷା ଏତେ ଜୋର ଆସୁଥିଲା, କିନ୍ତୁ ଆଉ ହେଲାନି ବର୍ଷା ମଧ୍ୟ। ଗରମ ତ ପ୍ରବଳ ହେଉଛି, ଆସି ଟିକେ ଲଗେଇଦେଲୁ। ମା ଝିଅ ଏବେ ଆରାମସେ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।